ବହୁ ପ୍ରତୀକ୍ଷିତ ବିମଳାଗଡ଼ ତାଳଚେର ରେଳପଥ ନିର୍ମାଣରେ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ବିରୁଦ୍ଧରେ ଆଜି ବିମଳାଗଡ଼ ତାଳଚେର ସଂଗ୍ରାମ ସମିତି ପକ୍ଷରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ସିପିଆଇଏମ୍ କର୍ମୀ ବିମଳାଗଡ଼ଠାରେ ରେଳ ରୋକ କରିଥିଲେ। ସମ୍ପୃକ୍ତ ରେଳପଥ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ଥିବା ଏବଂ ସମ୍ପୂର୍ଣ୍ଣ କରିବାକୁ ହେଲେ ବ୍ୟୟ ଅଟକଳ ପ୍ରାୟ 600 କୋଟି ଧାର୍ଯ୍ୟ ରହିଛି। କେନ୍ଦ୍ର ସରକାର ଚଳିତ ବର୍ଷ ବଜେଟରେ ସମ୍ପୃକ୍ତ ରେଳପଥ ନିର୍ମାଣ ପାଇଁ ମାତ୍ର 10 କୋଟି ଟଙ୍କା ପ୍ରଦାନ କରିବା ଘଟଣାକୁ ବିରୋଧ କରି ଆଜି ଏଭଳି ଆନ୍ଦୋଳନ କରୁଥିବା ଜଣାପଡ଼ିଛି। ଗତ 1968 ମସିହାରେ ପରିକଳ୍ପନା ହୋଇଥିବା ଏହି ପ୍ରକଳ୍ପଟି ଦୀର୍ଘ 50 ବର୍ଷ ହୋଇଗଲା, ହେଲେ ହୋଇପାରିଲା ନାହିଁ। ରାଜନୈତିକ ପଶାପାଲିରେ ପ୍ରକଳ୍ପ ବିଳମ୍ବିତ ହେଉଥିବା ନେଇ ଆନ୍ଦୋଳନ ଜାରି ରହିବ ବୋଲି ବିଧାୟକ ଦୃଢ଼ୋକ୍ତି ପ୍ରକଟ କରିଛନ୍ତି।
ବିମଳାଗଡ଼ ରେଲୱେ ଷ୍ଟେସନ ଠାରେ ତାଳଚେର ବିମଳାଗଡ଼ ସଂଗ୍ରାମ ସମିତି ତରଫରୁ ଯେଉଁ ଡାକରା ଦିଆହେଇଛି, ସେହି ପରିପ୍ରେକ୍ଷୀରେ ତାଳଚେର ବିମଳାଗଡ଼ ରେଳ ଲାଇନ୍ ତୁରନ୍ତ ନିର୍ମାଣ ଦାବିରେ ଆଜି ଆମର ରେଳ ରୋକ କରାହେଇଛି। ତା ସହିତ ଏ ଅଞ୍ଚଳର ଯେଉଁ ବିଭିନ୍ନ ସମସ୍ୟା ଅଛି, ଆପଣଙ୍କର ଡିଜେଲ ପେଟ୍ରୋଲ ଦରଦାମ ବୃଦ୍ଧି ହେଇଛି, ଯେଉଁ ତିନୋଟି କଳା କୃଷି ଆଇନ ଆଣିଛନ୍ତି ଏବଂ 2020 ବିଦ୍ୟୁତ ବିଲ୍ ଆଣିଛନ୍ତି, ଶ୍ରମିକ କୋଡ଼ ଆଣିଛନ୍ତି, ଏ ସମସ୍ତ ଦାବି ବାତିଲ କରିବା ଦାବିରେ ଆଜି ଆମର ବିମଳାଗଡ଼ ରେଲୱେ ଷ୍ଟେସନଠାରେ ରେଳ ରୋକ କରାହେଇଛି।
ବଣାଇରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।